ବିଶ୍ୱ ସୁନା ବଜାରରେ କମ୍ପନ। ଏହି ଦେଶରୁ ମିଳିଲା ବିଶ୍ୱର ସର୍ବବୃହତ ସୁନା ଖଣି। ଗଚ୍ଛିତ ହୋଇ ରହିଛି ଶହ ଶହ କୋଟି ଟଙ୍କାର ସୁନା। ସୁନାର ଭଣ୍ଡାର ଏହି ଦେଶ। ଏଠାରେ ଭରି ରହିଛି ଶହ ଶହ କୋଟି ଟଙ୍କାର ସୁନା। ଯେତେ ବ୍ୟବହାର କଲେ ବି ସରିବନି ଏଠାରୁ ସୁନା। ଏବେ ଆମେରିକାଠୁ ବି ଅଧିକ ଶକ୍ତିଶାଳୀ ହୋଇଯିବ ଏହି ଦେଶ। ଭାରତ ମଧ୍ୟ ପାଖ ମାଡ଼ିପାରିବନି। ତେବେ ଆସନ୍ତୁ ଜାଣିବା କାହାକୁ କୁହାଯାଉଛି ସୁନାର ଦେଶ ଏବଂ ହଠାତ୍ ଏଭଳି କହିବାର କାରଣ କ'ଣ। ତେବେ ଆଗକୁ ଆହୁରି ଶକ୍ତିଶାଳୀ ଓ ଧନୀ ହୋଇଯିବ ଚୀନ, କାରଣ ଚୀନରୁ ମିଳିଛି ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ସେଣ୍ଟ୍ରାଲ ଚୀନରେ ଠାବ କରାଯାଇଥିବା ଏହି ସୁନା ଖଣିରେ 1000 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ହୋଇ ରହିଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ 83 ବିଲିୟନ ଆମେରିକୀୟ ଡଲାର ହେବ। ବିଶ୍ୱର ଅନ୍ୟ ଖଣିଠାରୁ ବହୁ ଅଧିକ। ଚୀନରେ ଏହି ସୁନା ଖଣି ଠାବ ହୋଇଥିବା ନେଇ ଚୀନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ରିପୋର୍ଟ ଅନୁସାରେ ଏହାକୁ ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି ବୋଲି କୁହାଯାଇଛି। ଏହି ସୁନା ଖଣି ହୁନାନ ପ୍ରଦେଶର ପିଙ୍ଗଜିଆଙ୍ଗ କାଉଣ୍ଟିରେ ଅବସ୍ଥିତ। ଏଠାରେ ଭୂବିଜ୍ଞାନୀମାନେ 2 କିଲୋମିଟର ପର୍ଯ୍ୟନ୍ତ 40ଟି ସୁନା ଖଣି ଚିହ୍ନଟ କରିଛନ୍ତି। ଏସବୁ ଲମ୍ବ ଆକାରରେ ରହିଛି। ପ୍ରାଥମିକ ଆକଳନ ଅନୁସାରେ ଗୋଟିଏ ଗୋଟିଏ ସୁନା ଖଣିରେ ପ୍ରାୟ 300 ମେଟ୍ରିକ୍ ଟନ୍ ସୁନା ରହିଥାଇପାରେ। 3D ମଡେଲିଂରୁ ଜଣାଯାଉଛି ଯେ ସୁନା ଖଣିର ଗଭୀରତା ଆହୁରି ଅଧିକ ହୋଇପାରେ। ସମ୍ଭବତଃ ଏହା 3 କିଲୋମିଟର ପର୍ଯ୍ୟନ୍ତ ଥାଇପାରେ। ତେବେ ଚୀନରେ ଏତେ ମାତ୍ରାରେ ସୁନା ମିଳିବା ପରେ ଏହି ମୂଲ୍ୟବାନ ଧାତୁ ଡ୍ରାଗନକୁ ଆହୁରି ଶକ୍ତିଶାଳୀ କରିଦେବ। ଏମିତିରେ ବି ସୁନା ବଜାରରେ ଚୀନର ପ୍ରଭାବ ଅଧିକ ରହିଛି। ବିଶ୍ୱ ସୁନା ଉତ୍ପାଦନରେ ଚୀନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ମୋଟ ସୁନା ଉତ୍ପାଦନରେ 10% ଭାଗ ଚୀନର। 2024 ଆରମ୍ଭରେ ଚୀନର ସୁନା ଭଣ୍ଡାର 2000 ଟନ୍ରୁ ଅଧିକ ରହିଥିଲା। Bureau report, ONT news.